କାଲି ଯୋଉ ସିନ୍ ରିକ୍ରିଏସନ୍ କରାଗଲା, ଗୋପାଳ କେମିତି ମାରିଛି ସେ ନିଜେ ଦେଖେଇଲା, ଡେମୋ ଦେଖେଇଲା, ଆପଣ ଭାବୁଛନ୍ତି?
ଆଏ ଡିଜି ପୁଲିସ, ତମେ ଯାଇଛ କ'ଣ ହେ? ବିଜେପି ବାଲା ପରା କହିଛନ୍ତି ବିଜେଡି ମାରିଛନ୍ତି, ବିଜେଡି ବାଲା କହୁଛନ୍ତି ବିଜେପି ମାରିଛନ୍ତି, ତାଙ୍କୁ ଆଗ ଲିଷ୍ଟ ନିଅ, କିଏ ମାରିଛନ୍ତି ଇନକ୍ୱାରି କର। ତମେ ଡେମୋ କ'ଣ ଦେଖାଉଛେ ଦାସକୁ ନେଇ? ଆମେ କହିଲୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଦାୟିତ୍ୱ ଦିଅ, ତେବେ ଗୋଟେ ରିଟାୟାର୍ଡ ଜଜ୍କୁ ଦେଇଛ ସୁପରଭିଜନ।
ସେ କହୁଛନ୍ତି ଆଜ୍ଞା ବାଡ଼ି ହଲେଇ ଦେଲେ ସବୁ ହେଇଯିବ ନା କ'ଣ? କାଲି ସେ ଏୟାରପୋର୍ଟରେ କହିଛନ୍ତି।
ଏଗୁଡ଼ାକ ଅତି ଅନ୍ୟାୟ କଥା। ବାଡ଼ି ଯଦି ହଲେଇ ପାରିବନି, ତମେ କାହିଁ ଯାଉଛ ବାଡ଼ି ହଲେଇବା ପାଇଁ? ତମର ଶକ୍ତି ନାହିଁ ବାଡ଼ି ହଲେଇବା ପାଇଁ, ତେବେ ସେଥିରୁ କ୍ଷାନ୍ତ ରୁହ, ନାହିଁ କରିଦିଅ। ଯେ ବାଡ଼ି ହଲେଇ ପାରିବ ସେ ଯିବ, ଇନକ୍ୱାରି କରିବ, ପ୍ରକୃତ ତଥ୍ୟ ଆଣିବ, ପନିସମେଣ୍ଟ ଦିଆଯିବ, ତାହେଲେ ଖୁବ୍ ଭଲ ହେବ।
ଆଚ୍ଛା ସୁର ଭାଇ, ଆଜି ନବ ଦାସଙ୍କର 11।